ସୁସ୍ଥ ସବଳ ମାଟି ବା ଜୀବନ୍ତ ମାଟି ଲାଭଜନକ ଫସଲ ପାଇଁ ଏକ ମୂଳ ମନ୍ତ୍ର। ଯେଉଁ ମାଟିରେ ଜୀବନ ଅଛି ବା ମାଟିରେ ଉପକାରୀ ଅଣୁଜୀବ ଅଛନ୍ତି, ଜିଆ ଅଛି, ସେ ହେଉଛି ଜୀବନ୍ତ ମାଟି। ମାଟିରେ ଯେତେବେଳେ ସାର ପ୍ରୟୋଗ କରାଯାଏ, ସାର ଆୟନିକ ରୂପକୁ ଆସିଲା ପରେ ଗଛ ତାକୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ମାଟିରେ ଉପକାରୀ ଅଣୁଜୀବ ସଂଖ୍ୟା ଯେତେ ଅଧିକ ହେବ, ସେମାନେ ସାରକୁ ଅଧିକ ପରିମାଣରେ ଆୟନିକ ରୂପରେ ପରିଣତ କରିବେ ଏବଂ ଗଛ ଏ ସାରକୁ ଗ୍ରହଣ କରିପାରିବ। ତାପରେ ଗଛର ସଠିକ୍ ବୃଦ୍ଧି ହୋଇପାରିବ, ଚେରର ସଠିକ୍ ବୃଦ୍ଧି ହୋଇପାରିବ ଏବଂ ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇପାରିବ। ଯଦି ଉପକାରୀ ଅଣୁଜୀବଙ୍କ ପାଇଁ ଖାଦ୍ୟକୁ ମାଟିରେ ଯୋଗାଇ ଦିଆଯାଏ, ତାହେଲେ ଏଇ ଅଣୁଜୀବମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିପାରିବ। ତାପରେ ମାଟିରେ ପଡ଼ି ରହିଥିବା, ମାଟିରେ ବାନ୍ଧି ହୋଇ ରହିଥିବା ବିଭିନ୍ନ ପ୍ରକାର ସାର ଏବଂ ଅଣୁସାର ଗଛ ସହଜରେ ପାଇପାରିବ। ତେବେ ଉପକାରୀ ଅଣୁଜୀବଙ୍କ ପାଇଁ ବେଷ୍ଟ ଖାଦ୍ୟ ହେଉଛି ଜୈବିକ ସାର। ଯେଉଁ ଚାଷୀ ଭାଇମାନେ ଏଇ ଜୈବିକ ସାର ପ୍ରୟୋଗ କରିପାରୁନାହାନ୍ତି, ସେମାନେ ସବୁଠୁ ଶସ୍ତା ଜୈବିକ ସାର ବା ସବୁଠୁ ଶସ୍ତା ଅଣୁଜୀବମାନଙ୍କ ଖାଦ୍ୟ ହିସାବରେ ଗୁଡ଼କୁ ବ୍ୟବହାର କରିପାରିବେ। ପୁରୁଣା ଗୁଡ଼ ହେଉ, ନଷ୍ଟ ହୋଇଯାଇଥିବା ଗୁଡ଼ ହେଉ, ଇଏ ହେଉଛି ଉପକାରୀ ଅଣୁଜୀବଙ୍କର ବେଷ୍ଟ ଖାଦ୍ୟ। ସେହିପରି ନାଇଟ୍ରୋଜେନ୍, ଫସଫରସ୍, ପଟାସ ସାରକୁ ଆମେ ଫସଲରେ ଯୋଗାଇଥାଉ। ତାପରେ ଫସଲକୁ ଗ୍ରହଣ କରିଥାଏ ଏବଂ ଗଛ ସୁସ୍ଥ ସବଳ ହୋଇ ବଢ଼ିଥାଏ। କିନ୍ତୁ ନାଇଟ୍ରୋଜେନ୍ ସାର ବହୁତ ଚଞ୍ଚଳିଆ ସାର, ଅର୍ଥାତ୍ ଗଛ ଏହାକୁ ବହୁତ ଶୀଘ୍ର ଗ୍ରହଣ କରିପାରିଥାଏ। କିନ୍ତୁ ଫସଫରସ୍ ଏବଂ ପଟାସ ଏ ଟିକେ ମାନ୍ଦା ସାର, ଯାହାକି ଗଛ ଚେର ପାଖରେ ଥିବା ଫସଫରସ୍ ଏବଂ ପଟାସ ସାର ଗଛ ଗ୍ରହଣ କରିଥାଏ ଏବଂ ବାକି ସବୁ ପଡ଼ି ରହିଥାଏ, ଯାହାଫଳରେ କି ଗଛ ତାକୁ ସଠିକ୍ ଭାବେ ବ୍ୟବହାର କରିପାରିନଥାଏ। ଆମେ ପ୍ରୟୋଗ କରୁଥିବା ନାଇଟ୍ରୋଜେନ୍, ଫସଫରସ୍, ପଟାସ ସାରର ମାତ୍ର 20ରୁ 30% ଗଛ ନେଇଥାଏ ଏବଂ ବାକି କିଛି ପଡ଼ି ରହିଥାଏ ବା ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆଉ ଏକ ଅଣୁଜୀବ ଅଛି, ଯାହାକି ମାଇକୋରାଇଜା, ଯାହାକି ଏକ ଜୈବିକ ସାର ବା ଜୈବିକ କବକ। ଏହି ଉପକାରୀ ଜୈବିକ କବକ ମାଇକୋରାଇଜା ଚେର ସହିତ ବିବନ୍ଧନ ସୃଷ୍ଟି କରିଥାଏ, ଅର୍ଥାତ୍ ଧାନ ଚେର ସହିତ ଇଏ ବନ୍ଧୁତା କରିଥାଏ ଏବଂ ଚେରରେ ଜାଲ ପରି ସୃଷ୍ଟି କରିଥାଏ। ଫଳରେ ଦୂରରେ ପଡ଼ି ରହିଥିବା ଫସଫରସ୍ ଏବଂ ପଟାସକୁ ଗ୍ରହଣ କରିଥାଏ ଏବଂ ଗଛକୁ ଯୋଗାଇଥାଏ। ତା ଛଡ଼ା ଦୂରରେ ପଡ଼ି ରହିଥିବା ବିଭିନ୍ନ ଅଣୁସାର ଏବଂ ପାଣିକୁ ମଧ୍ୟ ଗଛକୁ ଯୋଗାଇ ଦେଇଥାଏ। ମାଟି ତଳ ଭାଗରୁ ପାଣିକୁ ସଂଗ୍ରହ କରି ମଧ୍ୟ ଗଛକୁ ଯୋଗାଇ ଦେଇଥାଏ। ଫଳରେ ଧାନ ଫସଲର ମରୁଡ଼ି ସହନଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ଧାନ ଫସଲ ପିଲ ଅବସ୍ଥା ପୂର୍ବରୁ ଯଦି ମାଟିରେ ଗୁଡ଼ ଏବଂ ମାଇକୋରାଇଜାକୁ ପ୍ରୟୋଗ କରିବା, ତେବେ ଅଳ୍ପ ସାର ପ୍ରୟୋଗରେ ମଧ୍ୟ ଆମେ ବହୁତ ବଢ଼ିଆ ଅମଳ ପାଇପାରିବା। ବୁଦା ପ୍ରତି 50ରୁ 100 ପର୍ଯ୍ୟନ୍ତ ପିଲ ପାଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ଧାନ ପିଲ ଅବସ୍ଥା ପୂର୍ବରୁ ଆମେ ଜମିରେ ଗୁଡ଼ ଏବଂ ମାଇକୋରାଇଜାକୁ କିପରି ପ୍ରୟୋଗ କରିବା, କେତେ ପରିମାଣରେ ପ୍ରୟୋଗ କରିବା, ଯାହାଫଳରେ କି ମାଟି ବଳୁଆ ହୋଇପାରିବ, ଗଛ ପ୍ରତି 50ରୁ 100 ପର୍ଯ୍ୟନ୍ତ ପିଲ ଆସିପାରିବ ଏବଂ ଅଳ୍ପ ସାରରେ ମଧ୍ୟ ଆମେ ଅଧିକ ଅମଳ ପାଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ଫସଲରେ ଗୁଡ଼କୁ ପ୍ରୟୋଗ କଲେ ଏ ବହୁତ ଫାଇଦା ଦେଇଥାଏ। ପୁରୁଣା ଗୁଡ଼ ହେଉ କିମ୍ବା ନଷ୍ଟ ହୋଇଯାଇଥିବା ଗୁଡ଼, ସବୁ ପ୍ରକାର ଗୁଡ଼କୁ ଆପଣ ଧାନ ଫସଲରେ ପ୍ରୟୋଗ କରିପାରିବେ। ଗୁଡ଼ରେ ସୁକ୍ରୋଜ ରହିଛି, ଇନଭର୍ଟ ସୁଗାର ରହିଛି, ତା ଛଡ଼ା ଏଥିରେ କିଛି ଅଣୁସାର ମଧ୍ୟ ରହିଛି, ଯାହାକି ଫସଲ ପାଇପାରିଥାଏ। ଯେପରିକି ଆଇରନ୍ ରହିଛି, କ୍ୟାଲସିୟମ୍ ରହିଛି, ପଟାସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ବୋରନ୍ ଏବଂ ଜିଙ୍କ, ଏସବୁ ଗୁଡ଼ରେ ରହିଥାଏ। ଯେତେବେଳେ ଆମେ ଗୁଡ଼କୁ ମାଟିରେ ପ୍ରୟୋଗ କରିବା, ଏସବୁ ଫସଲ ସହଜରେ ପାଇପାରିଥାଏ। ଗୁଡ଼କୁ ମାଟିରେ ପ୍ରୟୋଗ କଲେ ମାଟିର ଉଷ୍ମତା ମଧ୍ୟ ବଢ଼େଇଥାଏ। ଫଳରେ ଧାନ ଫସଲରେ ହ୍ୱାଇଟ୍ ରୁଟ୍ ବା ଧଳା ଚେର ସୃଷ୍ଟି ହୋଇଥାଏ। ତେଣୁ ଅଧିକା ଧଳା ଚେର ସୃଷ୍ଟି ହେବା ଫଳରେ ଏ ମାଟିରୁ ସହଜରେ ସାର, ଅଣୁସାର ଏବଂ ପାଣିକୁ ଗ୍ରହଣ କରିପାରିଥାଏ। ତାପରେ ଗଛ ସଠିକ୍ ବୃଦ୍ଧି ହୋଇପାରିଥାଏ। ତା ଛଡ଼ା ଗୁଡ଼କୁ ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ଏ ଫସଲ ରୋଗ ପୋକ ପ୍ରତି ସହନଶୀଳତା ବଢ଼ାଇଥାଏ। ଗୁଡ଼ ମୁଖ୍ୟତଃ ମାଟିରେ ଯେତେବେଳେ ପ୍ରୟୋଗ କରୁଛେ, ଏହା ଉପକାରୀ ଅଣୁଜୀବମାନଙ୍କର ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ। ତା ଫଳରେ ଅଣୁଜୀବଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ତେଣୁ ମାଟିରେ ପଡ଼ି ରହିଥିବା ସାର ଏବଂ ଅଣୁସାର ତାକୁ ଆୟନିକ ରୂପକୁ ନେଇ ଗଛକୁ ଯୋଗାଇ ଦେଇଥାଏ। ଗୁଡ଼କୁ ମାଟିରେ ସର୍ବାଧିକ ଆମେ 4 କେଜି ହିସାବରେ ପ୍ରୟୋଗ କରିପାରିବା। ଏକର ପ୍ରତି 4 କେଜି ଗୁଡ଼କୁ ଆମେ 150 ଲିଟର ପାଣିରେ ଭଲ ଭାବରେ ଗୋଳେଇ ଦେବା, ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ଏବଂ ପିଲ ସାର ପ୍ରୟୋଗ କରିବା ପୂର୍ବରୁ, ଯେତେବେଳେ ଆମେ ପିଲ ସାର ପ୍ରୟୋଗ କରୁଛେ ତାର 5-7 ଦିନ ପୂର୍ବରୁ, ଅର୍ଥାତ୍ ଧାନ ରୋଇବାର 12ରୁ 15 ଦିନ ସମୟରେ ଆମେ ଏକର ପ୍ରତି ଏଇ 150 ଲିଟର ଦ୍ରବଣକୁ ପାଣି ଚାନାଲରେ ପ୍ରୟୋଗ କରିବା କିମ୍ବା ତାକୁ ଢାଳି ଦେବା। ତାପରେ ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ହେବ ଏବଂ ପିଲ ସାର ଦେବା ସମୟରେ ସେ ସାର ଗଛ ସଠିକ୍ ଭାବରେ ପାଇପାରିବ। ସେହିପରି ମାଇକୋରାଇଜା। ମାଇକୋରାଇଜା ଏକ ଉପକାରୀ କବକ, ଯାହା ଧାନ ଚେର ସହିତ ବନ୍ଧୁତା ସୃଷ୍ଟି କରିଥାଏ ବା ବିବନ୍ଧନ ସୃଷ୍ଟି କରିଥାଏ। ଏହି ମାଇକୋରାଇଜା ହେଉଛି ଭେସିକୁଲାର ଅର୍ବିକୁଲାର ମାଇକୋରାଇଜା। ଏହା ଧାନ ଚେରରେ କଲୋନୀ ପରି ସୃଷ୍ଟି କରିଥାଏ ଏବଂ ମାଟିରେ ବାନ୍ଧି ହୋଇ ପଡ଼ିଥିବା ଫସଫରସକୁ ଦ୍ରବୀଭୂତ କରି ଏ ଗଛକୁ ଯୋଗାଇ ଦେଇଥାଏ। ତା ଛଡ଼ା ମାଟିରେ ଥିବା ଜିଙ୍କ, ବୋରନ୍, ଆଇରନ୍, କପର ଓ ମ୍ୟାଗ୍ନେସିୟମ୍ ପରି ଅଣୁସାରକୁ ଗଛକୁ ଯୋଗାଇ ଦେଇଥାଏ। ମାଟିର ତଳ ଭାଗକୁ ଯାଇ ପାଣିକୁ ସଂଗ୍ରହ କରିଥାଏ ଏବଂ ଫସଲକୁ ଯୋଗାଇ ଦେଇଥାଏ। ତାଫଳରେ ଫସଲର ମରୁଡ଼ି ସହନଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ।
ମାଟିରେ ମାଇକ୍ରୋରାଇଜାକୁ ପ୍ରୟୋଗ କଲେ 20ରୁ 30% ପର୍ଯ୍ୟନ୍ତ ଫସ୍ଫରସ୍ ପ୍ରୟୋଗ କରିବା କମ୍ ହୋଇଯାଇଥାଏ। ବାଲିଆ ମାଟି ଯଦି ଆମେ ମାଇକ୍ରୋରାଇଜାକୁ ପ୍ରୟୋଗ କରୁଛେ, ତାହେଲେ ଏ ମାଟିର ଜଳଧାରଣ ଶକ୍ତି ବଢ଼େଇଥାଏ। ଆଉ ଯଦି ଚିକିଟା ମାଟିରେ ମାଇକ୍ରୋରାଇଜାକୁ ଆମେ ପ୍ରୟୋଗ କରୁଛେ, ତାହେଲେ ଇଏ ପବନ ଚଳାଚଳ କରିଥାଏ, ଅର୍ଥାତ୍ ମାଟିକୁ ହାଲକା କରିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ମାଇକ୍ରୋରାଇଜାକୁ ଧାନରେ କେତେବେଳେ ପ୍ରୟୋଗ କରିବା ଏବଂ କେତେ ପରିମାଣରେ ପ୍ରୟୋଗ କରିବା। ଯେହେତୁ ଏହା ଏକ ଜୈବିକ ସାର, ଏହାକୁ କୌଣସି ସାର ସହ ମିଶାଇବା ନାହିଁ, କୌଣସି କେମିକାଲ ପେଷ୍ଟିସାଇଡ୍ ୟା ଫଞ୍ଜିସାଇଡ୍ ସହିତ ଏହାକୁ ମିଶାଇବା ନାହିଁ। ଧାନର ପିଲ ସାର ପ୍ରୟୋଗ କରିବା ପୂର୍ବରୁ ଆମେ ଏହାକୁ ପ୍ରୟୋଗ କରିବା, ଅର୍ଥାତ୍ ଧାନ ରୋଇବାର 12ରୁ 15 ଦିନ ପରେ ଆମେ ଏଇ ମାଇକ୍ରୋରାଇଜାକୁ ପ୍ରୟୋଗ କରିପାରିବା। ଆମେ ଏକର ପ୍ରତି 4 କେଜି ମାଇକ୍ରୋରାଇଜାକୁ ବ୍ୟବହାର କରିବା। ଏଇ 4 କେଜି ମାଇକ୍ରୋରାଇଜାକୁ 50 କିଲୋ ସଡ଼ା ଗୋବର ଖତ କିମ୍ବା ଜିଆ ଖତରେ ମିଶାଇ ଆମେ ମାଟି ଓଦା ଥିବା ସମୟରେ ତାକୁ ଆମେ ପ୍ରୟୋଗ କରିବା। ତା ଫଳରେ ଫସଲ ସଠିକ୍ ଭାବେ ସାର, ଅଣୁସାର ଏବଂ ପାଣି ପାଇପାରିବ ଏବଂ ଗଛର ସଠିକ୍ ବୃଦ୍ଧି ହେବ, ପିଲ ସଂଖ୍ୟା ବୃଦ୍ଧି ହେବ ଏବଂ ବୁଦା ପ୍ରତି 50-100ଟି ପର୍ଯ୍ୟନ୍ତ ପିଲ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।